ସେୟାର ଟ୍ରେଡିଂ ଠକ, ଅର୍ଥାତ୍ ସେୟାର ଟ୍ରେଡିଂ କରିବା ନାଁରେ ଯେଉଁଭଳି ଠକେଇ କରାଯାଇଛି ସେ ସମ୍ପର୍କିତ ଗୋଟିଏ ସୂଚନା ବି ରହିଛି। ଅଧିକ ସୁଧ ଦେବା ନାଁରେ 89 ଲକ୍ଷ ଟଙ୍କାର ଠକେଇ ଅଭିଯୋଗରେ ସେୟାର ଟ୍ରେଡର ଓମ୍ ପ୍ରକାଶ ଭଗତକୁ ଗିରଫ କରାଯାଇଛି। ମଧ୍ୟପ୍ରଦେଶ ଭୋପାଳରୁ ତାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ମୂଳ ଟଙ୍କାର ମାସିକ 15% ଫେରାଇବାକୁ ଭରସା କରିବା ପରେ ଟଙ୍କା ସେ ଠକେଇ କରିଥିଲା ବୋଲି ତା ବିରୋଧରେ ଅଭିଯୋଗ ରହିଛି। ଦୁଇ ଜଣ ବ୍ୟବସାୟୀଙ୍କ ଠାରୁ 89 ଲକ୍ଷ ଟଙ୍କା ଠକିଥିବା ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିଲା। ଗତ କିଛି ମାସ ତଳେ ବରମୁଣ୍ଡାରେ ଅଫିସ କରି ଲୋକଙ୍କୁ ଅଧିକ ଟଙ୍କା ଫେରାଇବାର ବିଶ୍ୱାସ ସେ ଜନ୍ମାଉଥିଲା ଏବଂ ପରେ ଲକ୍ଷାଧିକ ଟଙ୍କା ଠକି ଭୋପାଳକୁ ପଳାଇଥିଲା। ଆଗକୁ ଯଦି ଠକ ଓମ୍ ପ୍ରକାଶ ନାଁରେ ଅଧିକ ଅଭିଯୋଗ ଆସେ, ତାହେଲେ ତାକୁ କମିଶନରେଟ୍ ପୋଲିସ ରିମାଣ୍ଡରେ ଆଣିବାକୁ ଯୋଜନା କରିବ ବୋଲି ସୂଚନା ମିଳିଛି।
ତ ଯାହା ଜଣାପଡ଼ିଛି, ସେ ଯେଉଁ ଲୋକମାନଙ୍କଠୁ ଟଙ୍କା ନେଉଥିଲା, ସେ ଲୋକଙ୍କର ଟଙ୍କାକୁ ଅନ୍ୟ ଲୋକଙ୍କୁ ଏବଂ ଅନ୍ୟ ତାଙ୍କ ଟଙ୍କା ଅନ୍ୟ ଲୋକଙ୍କୁ ଏମିତି ଦେଉଥିଲା। ଏବଂ ସେ ଯାହା ଜଣାପଡ଼ିଛି, ବିଭିନ୍ନ ଟ୍ରେଡ୍ କମ୍ପାନୀମାନଙ୍କରେ କିମ୍ବା ସେୟାର ମାର୍କେଟରେ ସେ ଟଙ୍କା ଇନଭେଷ୍ଟ କରିଥିଲା। ବିଟକଏନ୍ ଇତ୍ୟାଦି କିଣିବା ପାଇଁ ମଧ୍ୟ ଟଙ୍କା ଇନଭେଷ୍ଟ କରିଥିଲା, ଯେଉଁ ଟଙ୍କା ସେ ଲୋକମାନଙ୍କୁ ଫେରାଇ ପାରିନଥିଲା। ଯଦି ଆମ ପାଖକୁ ସେଭଳି ଅଭିଯୋଗ ଆସେ ଏବଂ ଲୋକମାନେ ଜାଣିଲା ପରେ ଯଦି ଅଭିଯୋଗ କରନ୍ତି, ଆମେ ତାକୁ ରିମାଣ୍ଡରେ ଆଣିବୁ ଏବଂ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସମ୍ପର୍କରେ ଅଧିକ ଆଲୋଚନା କରିବା। ଷ୍ଟକ୍ ମାର୍କେଟ ଏକ୍ସପର୍ଟ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ତ୍ରିନାଥ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଏଇ କଥାଟି ଚର୍ଚ୍ଚା ଭିତରକୁ ଆସିଛି ଯେ ଟ୍ରେଡିଂ କରିବା ବାହାନାରେ ଟଙ୍କା ଜଣଙ୍କ ଠାରୁ ଆଦାୟ କରାଯିବ, ସ୍ୱାଭାବିକ ଭାବରେ ଯେତେବେଳେ ଗୋଟେ ନିବେଶ କଥା ଆସିଥାଏ, ସମସ୍ତଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ଉତ୍ପନ୍ନ ହେବା ସ୍ୱାଭାବିକ ଏବଂ ଅନେକ ଅନେକ ମଧ୍ୟ ସିଧାସଳଖ ତାଙ୍କୁ କହିଲେ ସେମାନେ ଟଙ୍କା ଖଟେଇବା ପାଇଁ ଷ୍ଟକ୍ ମାର୍କେଟରେ ରାଜି ହୋଇନଥାନ୍ତି, କାଳେ ଟଙ୍କା ବୁଡ଼ିଯିବ। ତଥାପି କୌଣସି ମତେ ସେମାନଙ୍କ ମନରେ ବିଶ୍ୱାସ ଜନ୍ମେଇ ଯଦି କେହି ବ୍ୟକ୍ତିବିଶେଷ ଟ୍ରେଡିଂ ପାଇଁ ଟଙ୍କା ଆଣି ସ୍ୱତନ୍ତ୍ର ଭାବରେ ଷ୍ଟକ୍ ମାର୍କେଟରେ ଟଙ୍କା ଲଗାଇବା ପାଇଁ ପ୍ରଚେଷ୍ଟା କରନ୍ତି ଏବଂ ପରବର୍ତ୍ତୀ ସମୟରେ ଜବାବ ସେମାନଙ୍କୁ ଯେଉଁ ମାନେ ଷ୍ଟକ୍ ଯଦି ତାର ଗ୍ରୋଥ୍ ହୁଏ, ସେଇ ନିବେଶର ଆଧାରରେ ସୁଧ ଆକାରରେ ବା ମାନେ ଯେଉଁ ପ୍ରଫିଟ୍ ହେଲା, ସେଇ ପ୍ରଫିଟ୍କୁ ସେମାନଙ୍କୁ ଦେବା ପାଇଁ ପ୍ରଚେଷ୍ଟା କରନ୍ତି, ସେ କ୍ଷେତ୍ରରେ ୟାକୁ କିଭଳି ଦେଖାଯିବ ଏବଂ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ଏଇଭଳି କରିପାରିବ କି ଟ୍ରେଡିଂ ନାଁରେ?
ଆଜ୍ଞା ନମସ୍କାର। ଆପଣ ଏଇ ଯାହା ମୁଁ ଶୁଣିଲି, ଆଇଆଇସି ଯୋଉ କଥା କହୁଥିଲେ, ଇଏ ବ୍ୟକ୍ତି ଯଦି ଏମିତି କରିଥାନ୍ତି, ଇଏ ବେସିକାଲି ଗୋଟେ ଚିଟ୍ ଫଣ୍ଡ ଭଳି ସେ କାମ ଏଥିରେ ଯାହା ଜଣା ପଡୁଛି। କାରଣ ମୁଁ ଏଠି କହି ରଖିବା ପାଇଁ ଯାଏ ଆପଣଙ୍କ ଭିଉର୍ସ ଯୋଉମାନେ ଅଛନ୍ତି ପବ୍ଲିକକୁ, ଷ୍ଟକ୍ ମାର୍କେଟରେ ଟ୍ରେଡିଂ କରିବା ପାଇଁ ହେଲେ ତାର ଗୋଟେ ପ୍ରୋସେସ ଅଛି। ଆପଣଙ୍କୁ ଡିମାଟ ଆକାଉଣ୍ଟ ଖୋଲିବା ପାଇଁ ପଡେ। ଏଇଟା ହଉଛି ଗଭର୍ଣ୍ଣମେଣ୍ଟର ଗାଇଡଲାଇନ। ରେଗୁଲେଟର ହଉଛି SEBI, Security Exchange Board of India. କୌଣସି ଇଣ୍ଡିଭିଜୁଆଲ ବା ନିର୍ଦ୍ଦିଷ୍ଟ ବ୍ୟକ୍ତି ଷ୍ଟକ୍ ମାର୍କେଟରେ ଟ୍ରେଡିଂ କରିବା ପାଇଁ କାହା ପାଖରୁ ପଇସା ତାଙ୍କ ନାଁରେ ନେଇପାରିବେ ନାହିଁ, ସିଏ ତାଙ୍କ ନାଁରେ ହଉ ବା ତାଙ୍କ କମ୍ପାନୀ ନାଁରେ ହଉ। ତେଣୁ ଯଦି ସେମାନେ ଷ୍ଟକ୍ ବ୍ରୋକର ନ ହେଇଥାନ୍ତି, ସିଏ they are not authorise to.
ତାମାନେ ଏଇ ବ୍ୟକ୍ତିବିଶେଷ ଜଣଙ୍କ ନିର୍ଦ୍ଦିଷ୍ଟ ଭାବରେ ଯେଉଁ କଥାଟି କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ଭୁଲ ଏବଂ କୌଣସି ମତେ ଲୋକ ତାଙ୍କୁ ଟଙ୍କା ଦେବା କଥା ନୁହେଁ ଯେ ଯାହାଦ୍ୱାରା ସେ ନିବେଶ କରିବେ, ଅନ୍ୟ କାହାର ଟଙ୍କା ନେଇ ସେ ନିବେଶ କରିବେ ଯେଉଁ କଥାଟି କହୁଛନ୍ତି ଏବଂ ସେଠି ସୁଧ ଆଣି ଦେବେ, ଇଏ ସମ୍ପୂର୍ଣ୍ଣ ବେଆଇନ କାମ। ତ୍ରିନାଥ ବାବୁ, କୌଣସି ବୈଷୟିକ ତ୍ରୁଟି ରହିଛି, ତ୍ରିନାଥ ବାବୁଙ୍କ ସହିତ ଆମେ ଯୋଗାଯୋଗ କରିପାରୁନାହୁଁ। ଯେଉଁଭଳି ଭାବରେ ଯେଉଁ ଷ୍ଟକ୍ ମାର୍କେଟରେ ଟଙ୍କା ଠକେଇବା ମାନେ ଖଟେଇବା ପାଇଁ ଯେଉଁ ଟଙ୍କା ଆଦାୟ କରୁଥିଲେ ବ୍ୟକ୍ତିବିଶେଷ, ସିଏ ଧରା ପଡ଼ିଛନ୍ତି ଏବଂ ଏ ବ୍ୟକ୍ତିବିଶେଷ ଜଣକ ଲୋକଙ୍କ ଠାରୁ 89 ଲକ୍ଷ ଟଙ୍କା ଠକି ସେ ବିଭିନ୍ନ କ୍ଷେତ୍ରରେ ଟଙ୍କାକୁ ନିବେଶ କରୁଥିଲେ, କିନ୍ତୁ ଲୋକଙ୍କୁ ଟଙ୍କା ଫେରସ୍ତ କରିନଥିଲେ। ସ୍ନିଗ୍ଧ ଚନ୍ଦନ ଦାସ ସମସ୍ତେ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ପୁରା ସୂଚନା କ'ଣ ରହିଛି?
ଦେଖନ୍ତୁ ମୁଣ୍ଡାଲ, ଯେ କି ଆଜି ଯେଉଁ କମିଶନର ପୋଲିସ ଯେଉଁ ଭୋପାଳରୁ ଧୃତ ଠକକୁ ଗିରଫ କରିଛି, ସେ ଧୃତ ଠକ ହେଉଛନ୍ତି ଓମ୍ ପ୍ରକାଶ ବରାବତ। ସିଏ କ'ଣ କରୁଥିଲା ନା, ଭୁବନେଶ୍ୱରରେ ଏକ ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରେ ଏକ ଅଫିସ ଘର ଭଡ଼ା ନେଇକି ଏକ ଅଫିସ ତିଆରି କରିଥିଲା, ଯେଉଁ ଅଫିସରେ ନା ଥିଲା ପୋଷ୍ଟର, ନା ଥିଲା ଲିଫଲେଟ୍, ନା ଥିଲା କିଛି ସୂଚନା, ଯେଉଁଥିକି ସେଠି ଲୋକଙ୍କୁ ଡାକି ସେଠି ଯେଉଁ ମାନେ ମୂଳ ଟଙ୍କାର 15% ଅଧିକ ଟଙ୍କା ଦେବ କହି ଲୋକଙ୍କ ଠାରୁ ଲକ୍ଷାଧିକ ଟଙ୍କା ଲୁଟିଥିଲା ଏବଂ ଯେଉଁଥିପାଇଁ କି ଲୋକ।
ଲୋକଙ୍କର ପ୍ରଥମେ ବିଶ୍ୱାସ ଜମିଥିଲା, ଜନ୍ମେଇଥିଲା ଏଇଭଳି ଭାବରେ ଯେ କି ଲୋକଙ୍କୁ ପ୍ରଥମେ ଏଇ ଯୋଉ 15% ଅଧିକ ଟଙ୍କା ଦେଉଥିଲା ଏବଂ ଦେଲା ପରେ କିଛି ଦିନ ଦେବା ପରେ ଏବଂ ଆଉ କିଛି ଦିନ ପରେ ସେ ଏଇ ଭୁବନେଶ୍ୱରରୁ ଫେରାର ହୋଇଯାଇଥିଲା।
ମାନେ ସେୟାର ଟ୍ରେଡିଂ ସହିତ କେମିତି ଏହାର ସମ୍ପର୍କ ରହିଛି?
ଦେଖନ୍ତୁ ମୃଣାଲ, ଏବେ ଯାହା ପୋଲିସ କହିବା କଥା କି ଯେଉଁଭଳି ଭାବରେ 15% ଅଧିକା ସୁଧ ଦେବ କହିକି ଲୋକଙ୍କୁ ଯେଉଁଭଳି ଭାବରେ ଠକୁଥିଲା, ଯାହାକି ଏକ ଚିଟଫଣ୍ଡ ସହିତ ଜଡ଼ିତ ଥିବ ବୋଲି ଯାହା ପୋଲିସ ମଧ୍ୟ ଅନୁମାନ କରୁଛି, ଯାହା ଲୋକେ ମଧ୍ୟ ଯେଉଁ ଅଭିଯୋଗକାରୀ ମାନେ ଯେଉଁଭଳି ଭାବରେ ଅଭିଯୋଗ ଆଣିଛନ୍ତି, ଇଏ ତାଙ୍କଠାରୁ ଜଣଙ୍କ ପାଖରୁ 63 ଲକ୍ଷ ଏବଂ ଜଣଙ୍କ ପାଖରୁ ଏବଂ 30 ଲକ୍ଷ, ଏଇଭଳି ଭାବରେ 89 ଲକ୍ଷ ଟଙ୍କା ଠକେଇ କରିଛି। ଏବେ ଯାଏ କମିଶନ ପୁଲିସକୁ ଦୁଇଟି ଅଭିଯୋଗ ଆସିଛି। ଆଗକୁ ଯଦି ଅଭିଯୋଗ ସଂଖ୍ୟା ବଢ଼େ, ତାହେଲେ ଅଭିଯୁକ୍ତ ଯେଉଁ ଠକ ରହିଛି ଓମ୍ ପ୍ରକାଶକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯାଇପାରେ। ତା ସହିତ ଯେଉଁଭଳି ଭାବରେ ତାକୁ ଭୋପାଳରୁ ଗିରଫ କରାଯାଇଥିଲା, ସେ ଭୋପାଳ ଅଞ୍ଚଳକୁ କମିଶନ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ସେଠାକୁ ଯିବ ଏବଂ ସେଠାରେ ସେ ଏଇଭଳି ଭାବରେ ଅଫିସ ଖୋଲିଛନ୍ତି କି ନାହିଁ ଏବଂ ସେ ଏଇଭଳି ଭାବରେ ଭୋପାଳରେ ଲୋକଙ୍କୁ ଠକିଛନ୍ତି କି, ଚୁନା ଲଗେଇଛନ୍ତି କି, ସେସବୁର ତଦନ୍ତ କରିବ। ଖାଲି ଭୁବନେଶ୍ୱରର ଯେଉଁ ବରମୁଣ୍ଡା ଅଞ୍ଚଳ ରହିଛି ତାଙ୍କର ସେଇଠି ଅଫିସ ଥିଲା ନା ଆଉ ଅନ୍ୟ କେଉଁ ଜିଲ୍ଲାମାନଙ୍କରେ ଏଇଭଳି ଭାବରେ ସେ ରାକେଟ ଚଲାଉଥିଲେ, ତା ସହିତ ଏଇ ଯେଉଁ ଠକ ଓମ୍ ପ୍ରକାଶ ପଛରେ ଆଉ କାହାର ହାତ ରହିଛି କି, କେହି ଦ୍ରୁତ ଏକୁ ସହଯୋଗ କରୁଥିଲା ଏଇ ଓଡ଼ିଶାରେ, ଏ ସବୁ ଏବେ ତଦନ୍ତ ପରିସରଭୁକ୍ତ ଅଛି।
ତେଣୁ ତଦନ୍ତ କରିବା ପରେ ପ୍ରକୃତ ସତ ବାହାରକୁ ବାହାରିବ। ବହୁତ ଧନ୍ୟବାଦ ସ୍ନିଗ୍ଧ, ଆଲୋଚନା ଆମ ସହିତ ରହିଥିବାରୁ। ତ୍ରିନାଥ ବାବୁ, ଏଠି କଥା ଆସୁଛି ଯେ ଯେଉଁ କଥାଟି ସିଧାସଳଖ ଭାବେ ସେୟାର ଟ୍ରେଡିଂ ବାବଦରେ କୁହାଯାଉଛି, ଇଏ ଆଦୌ ସେୟାର ଟ୍ରେଡିଂ କରିବା ପାଇଁ ଉଦ୍ଦିଷ୍ଟ ନଥିଲା ବୋଧହୁଏ, ଯାହା ପ୍ରତିମାନ ହେଉଛି। ଅର୍ଥାତ୍ ଯେଉଁ ବ୍ୟକ୍ତିବିଶେଷ ଜଣକ ଏଇ ଟଙ୍କା କାରବାର କରୁଥିଲେ, ଲୋକଙ୍କ ଠାରୁ ଟଙ୍କା ଉଠାଉଥିଲେ, ଯାହାଙ୍କ ଠାରୁ ସେ ଟଙ୍କା ଆଣୁଥିଲେ, ବୋଧହୁଏ ସେମାନେ ମଧ୍ୟ ସେୟାର ଟ୍ରେଡିଂ ବିଷୟରେ କୌଣସି ଜ୍ଞାନ ରଖିନଥିଲେ ଏବଂ ସେଇଥିପାଇଁ ଅଧିକ ଲାଭର ଆଶାରେ ସେମାନେ ୟାଙ୍କୁ ଟଙ୍କା ଦେଇଥାଇ ପାରନ୍ତି। ଯେଉଁ ଚିଟଫଣ୍ଡ କଥାଟି ବର୍ତ୍ତମାନ ସ୍ନିଗ୍ଧ ମଧ୍ୟ କହୁଥିଲେ, ସେ ଗୋଟେ ସ୍ୱତନ୍ତ୍ର ଦିଗ ହେଇଥାଇପାରେ, କିନ୍ତୁ ଯେଉଁ ସେୟାର ଟ୍ରେଡିଂରେ ଟଙ୍କା ଖଟେଇ ଅଧିକ ଟଙ୍କା ଲାଭ ଦେବେ, ଇଏ ସମ୍ପୂର୍ଣ୍ଣ ଭାବରେ ବେଆଇନ ଏଭଳି କାର୍ଯ୍ୟକ୍ରମ।
ଆଜ୍ଞା, ଇଏ କମ୍ପ୍ଲିଟଲି ବେଆଇନ। କାରଣ ଏଥିରେ ଇଏ ଯୋଉ ଆକ୍ଚୁଆଲି ମୁଁ କହି ରଖିବା ପାଇଁ ଚାହେଁ, ପ୍ରାୟତଃ ଏଠି ମଧ୍ୟପ୍ରଦେଶରେ ଆପଣଙ୍କର ବେଶୀ ଗୋଟେ ବହୁତ କିଛି କଲ୍ ସେଣ୍ଟର ଅଛି। ଏଇ ପ୍ରତିଦିନ ଓଡ଼ିଶାକୁ, ଇଭିନ୍ ମୋ ନମ୍ବରକୁ ବି ପ୍ରତିଦିନ ଗୋଟେ ଦୁଇଟା କଲ୍ ଆସିବ ଯେ ଆପଣ ସେୟାର ମାର୍କେଟ ମେ ଟ୍ରେଡିଂ କେସେ ଚଲ ରହା ହୈ, ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି କି, ଆପଣଙ୍କର ଆମେ ଏତିକି ପ୍ରଫିଟ ଦଉଛୁ। ସୋ ଏମିତି ସେମାନେ ପ୍ରଲୋଭନ ଦେଖେଇକି ଲୋକମାନଙ୍କ ପାଖରୁ ସେମାନେ ପଇସା ନିଅନ୍ତି। କାରଣ ଏଇଟା ବେସିକାଲି ଗୋଟେ ବହୁତ ବଡ ସ୍କାମ ବି ଭଳି ଲାଗୁଛି। କାରଣ ଏଥିରେ କେନ୍ଦ୍ର ସରକାରଙ୍କର ବି ହସ୍ତକ୍ଷେପ ରହିବା ଦରକାର, ଯୋଉଟା କି ମଧ୍ୟପ୍ରଦେଶରେ ପର୍ଟିକୁଲାରଲି ସେଇ ଏରିଆରେ ହିଁ ଗୋଟେ ରହିଛି ବା ଆପଣଙ୍କର ଯାହା ବି କ୍ରାଇମବ୍ରାଞ୍ଚ ହଉ ବା ଆପଣଙ୍କର କୌଣସି ଯାହା ବି ଯୋଉ ଆମର ଫାଇନାନ୍ସିଆଲ ୱିଙ୍ଗ ର ଯୋଉଟା ରହିଛି, ସେ ଜାଗାରୁ ସେଠି ଏନକ୍ୱାରି ହବା ଦରକାର। ଯୋଉ ଯୋଉ ଜାଗାରେ ଏଇଭଳିଆ କିଛି କଲ୍ ସେଣ୍ଟର ରହିଛି, ସେମାନଙ୍କୁ ଆରେଷ୍ଟ କରିବା ଦରକାର। ତାଙ୍କୁ ଏସବୁ ଗୁଡାକୁ ଲୋକମାନେ ଠକେଇ ହଉଛନ୍ତି ଏବଂ
ଅର୍ଥାତ୍ ଟିକେ ସ୍ପଷ୍ଟତା ରହିବା ଦରକାର ଲୋକଙ୍କ ନିକଟରେ, ଯେଉଁମାନେ ଟ୍ରେଡିଂ କରିବା ପାଇଁ କହୁଛନ୍ତି, ଅନ୍ତତଃ ଯିଏ ନିଜର ଟଙ୍କାଟି ଖଟଉଛି ସେ ଟିକେ ସ୍ପଷ୍ଟ ଚିତ୍ର ସେମାନଙ୍କ ଠାରୁ ପାଇବା ଦରକାର। ନଚେତ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ବର୍ତ୍ତମାନ ମାନେ ଇଣ୍ଟରନେଟ୍ ମଧ୍ୟ ପର୍ଯ୍ୟାପ୍ତ ଜ୍ଞାନ ରହିଛି, ସେଥିରୁ ମଧ୍ୟ କିଛି ତଥ୍ୟ ଯଦି ହାସଲ କରି ଟ୍ରେଡିଂକୁ ଯଦି ପ୍ରକୃତରେ ସେମାନେ କରିବାକୁ ଚାହୁଁଛନ୍ତି, ଅଧିକ ଲାଭର ଆଶା ରଖୁଛନ୍ତି, ଅନ୍ତତଃ ସେ ବାବଦରେ ଟିକେ ସ୍ପଷ୍ଟ ଚିତ୍ର ପାଇବା ପରେ ସେଇ ବ୍ୟକ୍ତିବିଶେଷଙ୍କ ଉପରେ ବିଶ୍ୱାସ ରଖି ହିଁ ତାପରେ ତାଙ୍କୁ ଟଙ୍କା ଦେବାର ଆବଶ୍ୟକତା ରହିଛି। ଏବଂ ଏ ଯେଉଁ ବ୍ୟବସ୍ଥାଟି କରାଯାଇଛି ବା ଏ ଯେଉଁ ବ୍ୟକ୍ତିବିଶେଷ ଟଙ୍କା ନେଇ ସେୟାର ଟ୍ରେଡିଂ କରିବା ପାଇଁ ବ୍ୟବସ୍ଥାଟି କରିଥିଲେ, ଇଏ ସମ୍ପୂର୍ଣ୍ଣ ଭାବରେ ବେଆଇନ, ଏ ସମ୍ପର୍କରେ ମଧ୍ୟ ସେ ଜାଣିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆମ ସହିତ ଆଲୋଚନା ରହିଥିବାରୁ।